କି କଣ ପାପ ତ ଆଉ ଦେବ ପ୍ରସାଦ ଖାଇଲେ ତ ଦେବତାକୁ ତୁମେ ମାନିଲା ପରି ନାଇଁ କି? ମୋଟା ଖାଇଲା, ମୋଟା ଖାଇଲା ରେ ବୋଲି କହିବନି କି? ଭୂତ ମାନେ ଆସି ପଶିବେ ନାହିଁ? ପାପ କଣ ଏଇଠି କ୍ୱେଶ୍ଚନ ଦରକାର ନାହିଁ, ଖାଇବ ତ ନାହିଁ। ଆଉ ଆମେ ତାକୁ ଗ୍ରହଣ କଲୁ ବୋଲି ଅର୍ଥ। ଦେବ ପ୍ରସାଦ ମାନେ ଦେବତାକୁ ଅଧା ଦେଇକି ଆଉ ଅଧା ତୁମେ ଖାଇଲା ପରି। ତ ଯାହା ଦେବତା ଖାଇଲା ତୁମେ ଅଧା ଖାଇଲ ମାନେ ଦେବତା କଣ କହିବ? ମୋର ଅଇଁଠା ଖାଇଲା, ମୁଁ ତାଠି ରହିବି ବୋଲି କହିବ ନାଇଁ କି? ଦେବପ୍ରସାଦ ଖାଇବାଟା ପାପ ବୋଲିବାଟା ଛାଡ, ଅଶୁଚି, ଅଶୁଚି ହେଇକି ମରିବେ, ରାଇଟ? ଆଉ ଯେଉଁମାନେ ସେମିତି ଖାଇଛନ୍ତି, ପ୍ରଭୁ ଭୋଜ ବିଲକୁଲ ନେବା କଥା ନାହିଁ, ମରିବେ ପ୍ରଭୁ ଭୋଜ ନେଇକି। ହଁ, ସେ କଣ ପ୍ରଥମ କରିନ୍ଥୀୟ 10 କେତେ? 10:21।
ତୁମ୍ଭେମାନେ ପ୍ରଭୁଙ୍କ ପାନପାତ୍ର ଓ ଭୂତମାନଙ୍କ ପାନପାତ୍ର ଉଭୟରେ ପାନ କରିପାର ନାହିଁ। ତୁମ୍ଭେମାନେ ପ୍ରଭୁଙ୍କ ମେଜ ଓ ଭୂତମାନଙ୍କ ମେଜ ଉଭୟର ଅଂଶୀ ହୋଇପାର ନାହିଁ।
ତୁମେ ଉଭୟର ଅଂଶୀ ହେବା କଥା ନାହିଁ। ଭୂତ ମାନଙ୍କର ମେଜ, ପ୍ରଭୁଙ୍କର ମେଜର ଅଂଶୀ ହେବା କଥା ନାହିଁ, ବିପଦରେ ପଡିବେ। ବୁଝିଲେ କି? ଦ୍ୱିତୀୟ କରିନ୍ଥୀୟ 6 ଅଧ୍ୟାୟ 18 ପଦ।
ଆମ୍ଭେ ତୁମ୍ଭମାନଙ୍କର ପିତା ହେବା, ପୁଣି ତୁମ୍ଭେମାନେ ଆମ୍ଭର ପୁତ୍ର କନ୍ୟା ହେବ, ଏହା ସର୍ବଶକ୍ତିମାନ ପ୍ରଭୁ କହନ୍ତି।
ସେତିକି କି? 17ରୁ ପଢ।
ଏଣୁ ପ୍ରଭୁ ଏହା କହନ୍ତି, ତୁମ୍ଭେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ ଆଉ ପୃଥକ ହୁଅ, ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ, ପୁଣି ଆମ୍ଭେ ତୁମ୍ଭମାନଙ୍କୁ ଗ୍ରହଣ କରିବା।
ବାସ୍, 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 ବାସ୍। କହିଲେ ନା, ପରିତ୍ରାଣ ପାଇଲା ପରେ ପୃଥକ ହେବାଟା ମାନେ କଣ? ପାପ କଲେ ବି ଚଳିବ, କୋଟା ଖାଇଲେ ବି ଚଳିବ, ଦେବ ପ୍ରସାଦ। ଆଉ ପୃଥକ ମାନେ କଣ ଅଟେ? କୋଟା ହେଲେ କଣ ହେଲେ କୋଟା? ପ୍ରଭୁଙ୍କୁ ପାଇଲା ପରେ ଯେମିତି ହେଲେ ବି ଡ୍ରେସ ପିନ୍ଧିଲେ ହେବ, ଯେମିତି ଗୋଟେ ନେକେଡ ଡ୍ରେସ ପିନ୍ଧିଲେ ବି ହେବ, ଯେମିତି ମନ ଇଚ୍ଛା ଥିଲେ ହେଲେ ବି ହେବ, ଗେ ହେଲେ ବି ହେବ, କାମୁକ ହେଲେ ବି ହେବ। ପୃଥକ ମାନେ କଣ? ଆଉ ଖାଦ୍ୟ ବି ଅଶୁଚି କରିଦିଏ। କଣ ପାଇଁ ଦାନିଏଲ ଖାଇଲେ ନାହିଁ ରାଜାଙ୍କର ରାଜଭୋଜ? ମୁଁ ଅଶୁଚି ହେବାକୁ ଇଚ୍ଛା କରୁନି ଖାଦ୍ୟ ପଦାର୍ଥ ଦ୍ଵାରା। ଦାନିଏଲ 1 ଅଧ୍ୟାୟ 8 ପଦ ପଢ।
ମାତ୍ର ରାଜାର ଆହାରୀୟ ଦ୍ରବ୍ୟରେ ଓ ତାହାର ପାନୀୟ ଦ୍ରାକ୍ଷାରସରେ ଆପଣାକୁ ଅଶୁଚି ନ କରିବା ପାଇଁ ଦାନିଏଲ ନିଜ ମନରେ ସ୍ଥିର କଲେ।
ବାସ୍।
ଏହେତୁ ସେ
ରାଜା ଅଫର ଦେଲେ ଖାଇବାକୁ, ଦାନିଏଲ କହୁଛନ୍ତି ରାଜାଙ୍କର ଖାଦ୍ୟ ଦ୍ଵାରା ମୁଁ ନିଜକୁ ଅଶୁଚି କରିବି ନାହିଁ ବୋଲି ମନସ୍ଥ କଲେ, ପୁଣି ମନରେ ସ୍ଥିର କଲେ। ଖାଦ୍ୟ ଦ୍ଵାରା ଅଶୁଚି ହେଇ ହବ କି? ହେଇ ହେବ ବୋଲି ତ ମନା କରା ହଉଛି ଏଠି। ଭୂତଟା ଖାଇଦେଲେ ମାନେ ଭୂତ ଆସି ବସିବ ନାଇଁ କି? ମତେ ଖାଇଦେଲା, ମତେ ରେସପେକ୍ଟ କରୁଛି ଇଏ, ମତେ ମାନୁଛି ଇଏ, ଇଏ ମୋର ସାଙ୍ଗ। Praise the Lord. ଏମିତି କହିଲେ ଗୁଡାଏ ଦେଖାଇ ପାରିବି। ଅଶୁଚି ହେବ, ଦେବ ପ୍ରସାଦ ହିଁ ନାହିଁ, କାର କାର ଘରେ ବି ଖାଇବାର ନାହିଁ, ବେଳେ ବେଳେ କୋଉଟା ଖାଇବାର କଥା ନାହିଁ, ଅଶୁଚି ହେଇ ହେବ। ଆଉ କଣ? ହଁ, ମୁଣ୍ଡ ଉପରେ ହାତ ରଖି ପୁସ୍ କରି ଗ୍ରାଉଣ୍ଡ ପକେଇବ, ୱାର୍କ ଅଫ ହୋଲି ସ୍ପିରିଟ। ନା, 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 ତଳେ ପକାଇବାଟା ହୋଲି ସ୍ପିରିଟ କା ନାହିଁ। ଭୂତ ଛାଡ଼ିଲା ବେଳେ ପଡିଯାଏ ହୁଏ। ଜଣଙ୍କ ଠାରେ ମନ୍ଦ ଆତ୍ମା ଯଦି ଅଛି, ଆମେ ଭଲ ୱାର୍ସିପ ଯଦି କରୁଛୁ କିମ୍ବା ଭୂତ ଛଡାଉଛୁ ଯଦି, ତ ଯେତେବେଳେ ଛଡାଉଛୁ, ଧମକାଉଛୁ, ମାନେ ସେତେବେଳେ ଭୂତ ଛାଡ଼ିଲା ବେଳେ ଶରୀରକୁ ଛାଡ଼ିଦିଏ, ତେଣୁକରି ଶରୀର ଇମ୍ବାଲାନ୍ସ ହେଇଯାଏ, ପଡିଯାଆନ୍ତି ଲୋକମାନେ। ଓକେ, ଆଣ୍ଡ ୱାର୍ସିପ କଲା ବେଳକୁ, ମୋ ଟ୍ରେନିଂରେ ଥିଲା ବେଳେ ମତେ ଏବେ ବି ମନେ ଅଛି, ଟ୍ରେନିଂ କଥା ନାହିଁ, ମୁଁ ପ୍ରଥମ ଥର ଯଦି ପବିତ୍ର ଆତ୍ମା ପାଇଲି, ମୁଁ ପଡି ଯାଇଥିଲି ଅବଶ୍ୟ। ମତେ କିଏ ଧକ୍କା ମାରିଲେ ନାହିଁ, ମତେ କିଏ ବି ଧକ୍କା ମାରିଲେ ନାହିଁ। ସେତେବେଳକୁ ମତେ ବୋଧେ ଆହୁରି 2 ବର୍ଷ ହେଇଗଲା ପବିତ୍ର ଆତ୍ମା ପାଇନାହିଁ। ମୁଁ ସେବାରେ ବାହାରି ପଡିଲି, ପବିତ୍ର ଆତ୍ମା ପାଇନି। ଯୋଉଠି ଗଲେ ମତେ ପବିତ୍ର ଆତ୍ମା ପାଇଲ କି ବହୁତ ପଚାରୁଛନ୍ତି, ମତେ ଲାଜ ଲାଜ ଲାଗୁଥିଲା ମତେ।
ଏମିତି କେତେ ଜଣଙ୍କ ମଧ୍ୟରେ ବସୁଥିଲି, ସମସ୍ତେ ପରଭାଷା କହୁଛନ୍ତି, ମତେ ଆସୁନାହିଁ, ମୁଁ ଖାଲି ତେଲୁଗୁରେ ସ୍ତୋତ୍ରମ ହାଲେଲୁୟା ବୋଲଛି। ମତେ ଏତେ ଲାଜ ଲାଗୁଥିଲା, ବହୁତ କଷ୍ଟ କଲି ବହୁତ। ପ୍ରଭୁ, ମତେ କଣ ପାଇଁ ପବିତ୍ର ଆତ୍ମା ମିଳୁନାହାନ୍ତି ବୋଲି ବହୁତ ବ୍ୟସ୍ତ ହେଇଗଲି। ତାପରେ ଜଣେ ପ୍ରଭୁଙ୍କ ଦାସଙ୍କ ପାଖକୁ ପଳେଇଲି ସେବାରେ। ତ ସେ ବହୁତ ହିଲିଂ ସବୁ କରୁଥିଲେ। ଆଉ ତାଙ୍କୁ ସେ ତାମିଲ ଲୋକ, ତାଙ୍କୁ ତେଲୁଗୁ ଠିକରେ ଜଣା ନାହିଁ। ତେଣୁକରି ଲାଷ୍ଟ ପ୍ରେୟରରେ ହିଲିଂ ସବୁ କଲା ବେଳକୁ ସେ ଇଂଲିଶରେ କହନ୍ତି, ତେଲୁଗୁ ଠିକରେ ଆସିବନି, ତାମିଲ ଲୋକ ତ ବୋଲି। ସେତେବେଳେ ତାଙ୍କୁ ଟ୍ରାନ୍ସଲେସନ କରିବା ପାଇଁ କିଏ ଦରକାର। ତ ମୁଁ ନୂଆରେ ଗଲି ସେଠି ସେବାରେ, ତ ତାଙ୍କ ଟ୍ରାନ୍ସଲେଟର ଆସିନଥିଲେ ସେଦିନ। ସେ ଆଙ୍କୁ ତାଙ୍କୁ ପଚାରୁଥିଲେ, ତୁ କରିବ କି, ତୁ କରିବ କି ବୋଲି। ଷ୍ଟେଜ ଉପରେ ଥିଲେ, ପୁରା ଲୋକ ଭିଡ, ପୁରା ହିଲିଂ ଷ୍ଟାର୍ଟ ହେଲା। ତ ମତେ ଦେଖିଲେ, ତୁ କରିବ କି ବୋଲେ, ମୁଁ କରିବି ସାର୍ ବୋଲି। କାରଣ ମୁଁ ବାଇବଲ କଲେଜରେ ଡକ୍ଟର କେ ପଲକୁ ଟ୍ରାନ୍ସଲେସନ କରିଥିଲି, ଆଉ ତାଙ୍କର ଭାଇର, ଆମର ଡାଇରେକ୍ଟରକୁ ଟ୍ରାନ୍ସଲେସନ କରୁଥିଲି, ଫରେନର୍ସ ମାନଙ୍କୁ ଟ୍ରାନ୍ସଲେସନ କଲି ବାଇବଲ କଲେଜରେ। ତ ସେ ଦେଖିଲେ, ତୁ କରିବୁ କି ବୋଲାରୁ, ରାଇଟ୍ ସାର୍, ମୁଁ କରିବି ବୋଲି ପଳେଇ ଆସିଲି। ସେ ପିଟି ପକାନ୍ତି ଟିକେ ଇଆଡ଼େ ସିଆଡ଼େ ହେଲେ ଷ୍ଟେଜରେ, ସେଥିପାଇଁ ଡରନ୍ତି, କିଏ ଯିବେ ନାହିଁ। ତ ମୁଁ ଯେଦିନ ଟ୍ରାନ୍ସଲେସନ କଲା ପରେ ସେ ବହୁତ ଖୁସି ହେଇଗଲେ। ଖୁସି ହେଇଗଲା ପରେ ରୁମକୁ ଘରକୁ ଫେରିଲା ପରେ ସମସ୍ତେ ଖୁସି ଥିଲେ। ସେ ତାଙ୍କର ଟିମର ଝିଅମାନେ ବା ଗର୍ଲସ ସମସ୍ତେ, ବ୍ରଦର, ଆପଣ ବଢିଆ ଟ୍ରାନ୍ସଲେସନ କଲେ, ଭାଇନା ବଢିଆ, ସମସ୍ତେ ପ୍ରଶଂସା ମତେ। ନୂଆରେ ଗଲି ତ ସେ ମତେ ଡାକିଲେ, ରାଜୀବ, ଅଫିସକୁ ଆସ। ମୁଁ ଭାବିଲି ସେ ବି ପ୍ରଶଂସା କରିବେ ମତେ, ବଢିଆ କଲ ବୋଲେ। ମୁଁ ଖୁସିରେ ଗଲା ବେଳକୁ ସେ ପ୍ରଥମ ପ୍ରଶ୍ନ ପଚାରିଲେ, ହୋଲି ସ୍ପିରିଟ କେବେ ପାଇଲ, କୋଉଠି ପାଇଲ ବୋଲି ପଚାରିଲେ। ତ ମୁଁ ସକ୍, ଆଉ ଏତେ ଦିନରୁ ସେଇ କ୍ୱେଶ୍ଚନକୁ ତ ମୁଁ ମରିଯାଉଛି ଇଆଡେ, ଆଉ ତୁମେ ଆହୁରି ଏ କ୍ୱେଶ୍ଚନ ଆଉ କଣ ପାଇନାହିଁ ସାର୍ ବୋଲିଲା ବେଳକୁ ଏତେ ରାଗିଲେ, କୁହନ୍ତୁ ନା, ତୋତେ କି ସାହସ ମୋ ସାଇଡରେ ଛିଡା ହେବ, କେମିତି ଆସିଲୁ, ଷ୍ଟେଜ ଚଢିଲୁ ତୁଇ ବୋଲି। ସାର୍, ସାର୍, ମୁଁ ଜାଣିନି ସାର୍, ସରି ସାର୍। ଯା ଯା ଯା, ସେ କିଚେନରେ ଯା, କିଚେନ ଜାଗା ଆଣ୍ଠେଇ ଯାକେ ସେ ଥା ସେଠି, ହୋଲି ସ୍ପିରିଟ ପାଇଲେ ହିଁ ବାହାରିବ ସେଠି କିଚେନ ବୋଲାର। ମୁଁ କହିଲି, କିଚେନରେ କୋଉ ଡେକ୍ଚି ତଳେ ପବିତ୍ର ଆତ୍ମା ଥିବେ ଯେ ପାଇବି ସେଠି? ଗଲି, ରୋଷେଇ କରି କରିକି ଆଣ୍ଠେଇଲି। ଆଉ ସେ ଦେଖିଲେ, ନାଇଁ, ରାଜୀବ ପ୍ରତି ପ୍ରଭୁଙ୍କର ଯୋଜନା ଅଛି, ଏ ଯେମିତି ହେଲେ ପବିତ୍ର ଆତ୍ମା ପାଇବାର ଅଛି, ନହେଲେ କଷ୍ଟ, ଆକୁ ଛାଡ଼ିବାର ନାହିଁ। ତ ଟିମର ପ୍ରେୟର ଟିମ୍ ବାଲା ମୋ ପାଇଁ ପ୍ରେୟର କରୁଥିଲେ, ଆଜ୍ଞା ବି ପ୍ରେୟର କରୁଥିଲେ। ମୁଁ ପ୍ରାର୍ଥନା କରୁଛି, ପ୍ରଭୁ, ପବିତ୍ର ଆତ୍ମା କେମିତି ହେଲେ ଗୋଟେ ଦିଅ ପ୍ରଭୁ, ନହେଲେ ମାରି ପକାଇବେ ବୋଲି। ତ ଗୋଟେ ଦିନ ଆମେ ଯାଇଥିଲୁ ଗୋଟେ ଜଣଙ୍କର ଘରକୁ ମିଟିଂ। ସମସ୍ତେ ଆତ୍ମାରେ ପୂର୍ଣ୍ଣ ହେଇକି ପୁରା ୱର୍ସିପ କରୁଛନ୍ତି, ମୁଁ ଖାଲି କାନ୍ଦୁଛି। ମୁଁ ହିଁ ପାପି ହେଇଗଲି ପ୍ରଭୁ, ଏ ପବିତ୍ର ଲୋକମାନଙ୍କ ମଧ୍ୟରେ ପାପି ହେଇକି ବସିଛି ଏଠି ପ୍ରଭୁ, ମତେ କାହିଁକି ପବିତ୍ର ଆତ୍ମା ମିଳୁନାହିଁ? ତ ପ୍ରାର୍ଥନା ସରିଗଲା, ବାକ୍ୟ ୱର୍ସିପ ସରିଲା, ପ୍ରାର୍ଥନା ବି ସରିଲା, ଆମେ ସବୁ ଠିଆ ହେଲୁ, ଲାଷ୍ଟ ପ୍ରେୟର ଚାଲୁଥିଲା। ମୁଁ କହିଲି, ପ୍ରଭୁ ଥାଉ, ମତେ ଦିଆ ହେବ କି ପବିତ୍ର ଆତ୍ମା? ତ ସେଇ ବେଳକୁ ସେ ଲାଷ୍ଟ ପ୍ରେୟରରେ ଏମିତି ଟିକେ ଟିକେ ସେ ସ୍ପିରିଟ ଫିଲ୍ଡ ହେଇଗଲେ। ଆଉ ସେ ପ୍ରାର୍ଥନା କରିବା ଷ୍ଟାର୍ଟ କଲେ, ରାଜୀବ, ତୋର ଉପରେ ପ୍ରଭୁଙ୍କର ନିଆଁ ଆସୁଛି ବୋଲି କହିଲେ। ଆପଣ ବିଶ୍ୱାସ କରିବେ ନା, ଆଖି ବନ୍ଦ ଥିଲା ମୋର, ମୋ ଉପରେ ବିଜୁଳି ଚମକିବାଟା ଦେଖିଲି। ବିଜୁଳି ଦେଖିବେ, ସଇଁ କରି ବିଜୁଳି ଚମକି ମୋ ମୁଣ୍ଡ ଉପରେ ଆସିବାଟା ଦେଖ, ମୁଁ ଆଖି ବନ୍ଦ କରିକି ଦେଖୁଛି ମୋ ଉପରେ ଆସିଛି ବୋଲି। ଏମିତି ଆଖି ବନ୍ଦ ଥାଉ ଥାଉ ଆପଣଙ୍କ ମୁହଁରେ ଟର୍ଚ୍ଚ ମାରିଲେ କେତେ ଉଜ୍ଜଳ ଲାଗିବ, ଆଖି ବନ୍ଦ କରିକି ବି ସେମିତି ଉଜ୍ଜଳ ଦେଖାଯାଉଛି। ଆଉ ସେ ବିଜୁଳିର ତାର ଦେଖାଯାଉଛି। ଆଉ ସମ୍ଭାଳି ପାରିଲି ନାହିଁ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲି, ତଳେ ପଡିଗଲି। ଆଉ ବିଶ୍ୱାସ କରିବେନି, 1.5 ଘଣ୍ଟା ପରଭାଷା କଥା ହେଲି। ଆଉ ପୁରା ଯେତିକି ଦୁର୍ବଳତା ଥିଲା, ବୋଧେ ଗ୍ରାସ ହଉଥିଲା, ବନ୍ଧନ ସବୁ ଫିଟୁଥିଲା ମୋର ଆଜ୍ଞା। ତା ପୂର୍ବରୁ 5 ମିନିଟ ପ୍ରାର୍ଥନା କରିବାଟା ମୋ ପାଇଁ ଅସୁବିଧା ହଉଥିଲା। ତା ସକାଳଠୁ ଦେଖିବାର ଅଛି, ଛାତ ଉପରକୁ ଯାଇ 3-3 ଘଣ୍ଟା ଆଣ୍ଠେଇରେ ଥିଲି। Wow, what an experience is this! Praise the Lord. ତେଣୁକରି ପବିତ୍ର ଆତ୍ମା ପାଇଲେ ଏକ୍ସପିରିଏନ୍ସ ଏଇ ଟାଇପର ଥିବ। You will be changed. ଆପଣ ବଦଳି ଯିବେ। ପିତର ଡରୁଥିଲେ ଯୀଶୁଙ୍କର କ୍ରୁଶକୁ ପାଖକୁ ଯିବା ପାଇଁ, କିନ୍ତୁ ପେନ୍ତିକୋସ୍ତ ଦିବସରେ କଣ ହେଲା? ସେ ପରେ ଆଗେ ଉଠିଲେ ଯୀଶୁଙ୍କର ସୁସମାଚାର। ଏମିତି ଆପଣ ପଡିଛନ୍ତି ଯଦି, ଠେଲା ଠେଲି ହେଇକି ପଡିଛନ୍ତି ନା ଏମିତି ହାତ ହଲାରେ ପଡିଛନ୍ତି, ଉଠିଲା ବେଳକୁ what are you? Same କି? Then it's not the Holy Spirit. ଯଦି କିଛି ବଦଳାव ଆସିନାହିଁ ପଡିକି ଉଠିଲା ପରେ, ତ ସେଟା ପବିତ୍ର ଆତ୍ମା ନୁହେଁ, ଖାଲି ମ୍ୟାଜିକ ହେଲା, ଗୋଟେ ଏମିତି ଗୋଟେ ଭ୍ରାନ୍ତିଜନକ ଆତ୍ମାର ହାୱା ସେଟା। ସେଠି ଖାଲି ଚେଞ୍ଜ ହୁଏ, ରାଇଟ୍? ଏ କ୍ୱେଶ୍ଚନ ବି କ୍ଲିୟର। ନେକ୍ସଟ, ମାଗିଲା ପରେ ବି ସେ ପୂର୍ବ ମନ୍ଦ ଚିନ୍ତା ଆସୁଛି ମାନେ ଆପଣ ମାନେ ପୁରା ତାକୁ ଧମକାଇ ନାହାନ୍ତି ବୋଲି ଅର୍ଥ। ଆଉ ଶୁଣନ୍ତୁ, ଥରେ ଗୋଟେ ଭୂତ ଛଡାଇଲି ଗୋଟେ ଲେଡିଜ ଠାରେ, ଚର୍ଚ୍ଚକୁ ଆସିଥିଲେ। ଆମର ଚର୍ଚ୍ଚର ଟିମ୍ ସମସ୍ତେ ମିଶିକି ମା ମାନଙ୍କୁ ଧରିକି ପ୍ରେୟର କରୁଥିଲେ। ସେଠି ସେମାନଙ୍କର ଇଏ ଥାଏ, କେତେ ଟାଇମ କେତେ ହେଲା ବାପରେ, ଏମିତି ଗୋଟେ କମ୍ପାନୀର ଟାଉନସିପ। ତ ସ୍ୱାମୀ ମାନେ ସବୁ ଡ୍ୟୁଟି ଯାଆନ୍ତି ଓ ମା ମାନେ ଘରେ ଟିଭି ଦେଖି, ସିରିଏଲ ଦେଖି ବସୁଥିବେ। ତ ମୁଁ କହିଲି, ନାଇଁ ନାଇଁ ନାଇଁ, ଆଉ ଗୋଟେ କାମ କରିବା, 12ରୁ 3ଟା ଯାଏ, 3ଟାରେ ସ୍ୱାମୀ ମାନେ ଫେରନ୍ତି ଡ୍ୟୁଟିରୁ, ଦିନ 12ଟାରୁ 3ଟା ପର୍ଯ୍ୟନ୍ତ 3 ଘଣ୍ଟା ଆମେ ଆଣ୍ଠାଇବା, ପ୍ରାର୍ଥନା କରିବା। ମା ମାନେ କହିଲେ, ତୁମେ ପଳେଇ ଆସ, ଟିଭି ସିରିଏଲ ବନ୍ଦ। ତ ବିଚାର ମା ମାନେ ସବୁ ପଳେଇ ଆସିଲେ, 50-60 ଜଣ। ତ ସେମାନେ ସମସ୍ତଙ୍କୁ ରାଉଣ୍ଡରେ ବସା ଦେଇକି ମୁଁ ମଝିରେ ବସିବାର, ଚିରା ଫଟା ଖଞ୍ଜଣି ଗୋଟେ ଥିବ, କଙ୍ଗ ଟ୍ରଙ୍ଗ ବି ନଥିଲା ସେତେବେଳେ ଚର୍ଚ୍ଚରେ। ଚର୍ଚ୍ଚ ସେବା କରିଛି ମୁଁ, ବୁଝିଲେ କି? ହଁ, ୟୁଥ ମିଟିଂ ଚଳାଇଲି, ସଣ୍ଡେ ସ୍କୁଲ ଚଳାଇଲି, ଚର୍ଚ୍ଚ ସବୁ ଝାଟାଇଲି, ବିଞ୍ଛାଇଲି, ବସିଥିବାର ଆସିବା ଯାଏ ଲୋକମାନେ। ସେମିତି ସେବା ଷ୍ଟାର୍ଟ କଲି ମୁଁ। ମା ମାନେ ଆସିଲେ, ପ୍ରାର୍ଥନା କରୁଥିଲେ। ତ ସାଇଡରେ କ୍ୱାର୍ଟର୍ସ ମାନେ ଥିବ, କହିଲେ କି ଟାଉନସିପ ମାନେ କ୍ୱାର୍ଟର୍ସ ଥିବ କି ନାଇଁ, କମ୍ପାନୀର ଫ୍ୟାକ୍ଟ୍ରିର କ୍ୱାର୍ଟର୍ସ। ସେଥିରୁ କେତେ ଜଣ ଆସିବାର, ସେ ଭିତରୁ ଜଣେ ମା, ଭୟଙ୍କର ଡେଭିଲ ସ୍ପିରିଟ, ସେ ଆସିଲେ। ତ ସେ ଭୂତ ଆମେ ଛଡାଇଲୁ, ପ୍ରାର୍ଥନା କଲୁ। ଏ ମା ମାନେ ଡରି ଯାଉଥିଲେ, ପ୍ରାର୍ଥନା ବି କରିବାକୁ ଜାଣିନଥିଲେ ସେ ମା ମାନେ, କାରଣ ସେମାନଙ୍କୁ ଏମିତି ଗୋଟେ ଶିକ୍ଷା ଦିଆଗଲା କି ମଣ୍ଡଳୀରେ ମା ମାନେ ପ୍ରାର୍ଥନା କରିବା କଥା ନାହିଁ, ନିରବ ରହିବା କଥା, ଏମିତି ଗୋଟେ ଶିକ୍ଷା ଆଗରୁ ଶୁଣୁଥିଲେ ବୋଧେ। ତ ସେମାନେ ପ୍ରାର୍ଥନା ବି କରି ଜାଣୁନଥିଲେ। ପ୍ରାର୍ଥନା ହଉ, ଗୀତ ହଉ, ଯାହା ଖାଲି ଜେଣ୍ଟସ ମାନେ କରିବାର। ମୁଁ କହିଲି, ନା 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 ନା, ମା ମାନଙ୍କର କ୍ରନ୍ଦନରେ କାର୍ଯ୍ୟ ହୁଏ ବୋଲି ଶିଖାଇଲି। ତାପରେ ସେ ଭୂତ ଛାଡ଼ିଲା ପରେ ସେ ଯୋଉ ମାଙ୍କର ଅବସ୍ଥା ଥିଲା ଭୂତ, ସେ ଘରକୁ ପଳେଇଲେ। ଘରକୁ ପଳେଇଲା ପରେ ଆମେ ଘରକୁ ଫେରିଲୁ। ରାତି ବେଳେ ସେ ମାଙ୍କୁ ଆହୁରି ଭୂତ ଧରିଲା। ଆରେ, ଭୂତ ଛଡାଇଲେ ପରା ବୋଲି ମୁଁ କହିଲି। ନାଇଁ, ଆପଣ ଡାକୁଛନ୍ତି। ଆହୁରି ଗଲା ବେଳକୁ ତାଙ୍କ ସ୍ୱାମୀ ଠାରେ ମନ୍ଦ ଆତ୍ମା, ଏ ଠାରେ ମନ୍ଦ ଆତ୍ମା, ତିନିଟା କୁନି କୁନି ଛୁଆ ମାନେ ଅଛନ୍ତି, ଝିଅ ମାନେ। ମତେ କଷ୍ଟ ଲାଗିଲା। ସେ ସାନ ଛୁଆକୁ ମୁଁ କାଖେଇକି ପ୍ରାର୍ଥନା କରୁଛି, ବହୁତ ଭଲ ପାଏ ଛୁଆ ମାନଙ୍କୁ ମୁଁ। ସାନ ଛୁଆକୁ, ସେ ଝିଅକୁ କାଖେଇକି ତାର ପ୍ରାର୍ଥନା କଲି, ଭୂତ ଛାଡୁଛି। ଆହୁରି ମୁଁ ଗଲା ପରେ ଆହୁରି ଆସୁଛି। ଇ କି ଭୂତ ଏଟା, ବାପରେ, ମୁଣ୍ଡ ଖାଇଦଉଛି ବୋଲି। ତାପରେ ଗୋଟେ ସଣ୍ଡେ ଦିନ ପରେ ପଚାରିଲି, କଣ ସେ ମନ୍ଦ ଆତ୍ମାକୁ ପଚାରିଲି, କାହିଁକି କେତେ ଥର ଆସୁଛୁ? ତ ସେ କହିଲେ, ସେ ଘରକୁ ଯିବା ବାଟରେ ମୋର ଜିନିଷ ଅଛି, ସେ ଯେତେ ଥର ତା ଉପରେ କୁଦୁଛି, ପାଦ ପକାଉଛି, ମୁଁ ଧରୁଛି ତାକୁ ବୋଲିଲା। ସେ ଘରକୁ, ଚର୍ଚ୍ଚରୁ ଘରକୁ ଯିବା ବାଟରେ ସମାନ ତାର କ୍ୱାର୍ଟରର ସିଢି ତଳେ ମାଟିରେ ସେ ହଳଦୀ କଣ ହାଡ ସବୁ ମନ୍ତ୍ର କରିକି ପୋତିଛନ୍ତି। ଖୋଳିକି ବାହାର କଲୁ। ଆଉ ଖୋଳିକି ବାହାର କରିକି ମୁଁ କହିଲି, ନିଆଁ ଲଗାଇ ଦିଅ। ତ ନିଆଁ ଲଗାଇ ଦେଲା ପରେ ଆଉ ସେତେବେଳେ ପ୍ରାର୍ଥନା କଲାରୁ ଭୂତ ସେତେବେଳେ କମ୍ପ୍ଲିଟ ଛାଡିଲା। ତାଙ୍କ ଘର ପଛରେ ଗୋଟେ ଗଛ ଥିଲା, କି ଗଛ ମତେ ଜଣା ନାହିଁ, ଶୁଖି ଯାଉଥିଲା। ତ ସେ ଗଛ କଣ ଆ ନାଁରେ ସେ ଗଛକୁ ମନ୍ତ୍ର କରିଛନ୍ତି କି ଗଛ ଶୁଖି ଯାଉଥିବ, ଏ ଲେଡିଜ ବି, ଏ ମା ବି ଶୁଖି ଯାଉଥିବ, କ୍ଷୀଣ ହେଇଯାଉ ଦେହ। ମୁଁ ସାଙ୍ଗେ ସାଙ୍ଗେ ପାଣି ପ୍ରେୟର କଲି ଆଉ ଉପର ଘର ଛାତ ଉପରୁ ସେ ଗଛ ଉପରେ ପାଣି ଛିଞ୍ଚିଲି। ବିଶ୍ୱାସ କରିବେନି, 5-6 ଦିନ ଭିତରେ ପୁରା ନର୍ମାଲ ହେଇଗଲା ଗଛ, ଶୁଖିବାଟା ନାହିଁ ଆଉ। ତ ଏତେ ଆମେ ଫାଇଟ କରୁଛୁ। ମୋର କହିବାର ଉଦ୍ଦେଶ୍ୟ କଣ ମାନେ, ସେହି ମନ୍ଦ ଆତ୍ମା ସମ୍ବନ୍ଧୀୟ କିଛିଟା ଯଦି ଆପଣଙ୍କ ପାଖରେ ରହିଗଲା, ଆମେ ପ୍ରାର୍ଥନା କଲା ପରେ ଫେରି ଆସିବ। ସେ ମନ୍ଦ ଆତ୍ମା, ସେ ଦୁଷ୍ଟ ଆତ୍ମା ସହିତ ସମ୍ପର୍କରେ ଆଣିବା କୋ ବିଷୟ ହେଲେ ମଧ୍ୟ ଆପଣ ନ କାଟିଲେ, ସେ କନେକ୍ସନ ନ କାଟିଲେ, କାଟିବା ଯାଏ ସେ ଫେରୁଥିବ। ତ ଆଉ ଏମିତି ଗୋଟେ ପ୍ରଭୁଙ୍କର ଦାସ ଗୋଟେ ଭୂତ ଛଡାଉଥିଲେ। ଭୂତ ଛାଡି ଯାଉଛି, ଆହୁରି ତାର ଆସୁଛି, ଭୂତ ଛାଡି ଯାଉଛି, ଆର 2 ଦିନ ପରେ ଆହୁରି ଆସୁଛି। ବୋଲା ସେ ଦାସ କହିଲେ, କଣ ପାଇଁ ଭୂତ ଆସୁଛି ବୋଲାରୁ ଭୂତ କହିଲା, ମୋର ଜିନିଷ ଆ ପାଖରେ ଅଛି। ତ ତାକୁ ଧମକାଇ ଦେଲା ପରେ ସେ ମା ନର୍ମାଲ ହେଲା ପରେ ସେ ପାଷ୍ଟର ଆଗେ ପଚାରିଲେ, କଣ ମା, ସେ ଭୂତର ଜିନିଷ ତୋର ପାଖରେ କଣ ଅଛି ବୋଲେ? ନାଇଁ ଆଜ୍ଞା, ମୋ ପାଖରେ କିଛି ନାହିଁ ବୋଲଛି। ତ କଣ ହେଲା? ସେ ପାଷ୍ଟର ଆଜ୍ଞା ବହୁତ ପ୍ରାର୍ଥନା କଲେ, କେମିତି କେମିତି ଏଟା କିଛି ନାହିଁ ତ ବୋଲଛି। ଆଉ ବେଚାରୀ, ମୁଁ ଡରାଇ ଡରାଇ ଥାଉଛି ତାକୁ, କଣ ଗୋଟେ କରିଥିବ ଦେଖ। ନାଇଁ ଆଜ୍ଞା, କିଛି ମୁଁ ଭୁଲ କରୁନି, କିଛି ପାପ କରୁନି। ତାପରେ ଗୋଟେ ଦିନ ଆଉ ଥରେ ମନ୍ଦ ଆତ୍ମା, ଦୁଷ୍ଟ ଆତ୍ମା ଧରିଲାରୁ ପାଷ୍ଟର ଆଜ୍ଞା ପଚାରିଲେ, କୋଉଠୁ ଅଛୁ ତୁଇ? ପେଟରେ ଅଛ ନା ବେକରେ ଅଛ ନା ଛାତିରେ ଅଛ ନା କୋଉଠି ଅଛୁ? ମୁଁ ତାର ମୁଣ୍ଡରେ ଅଛି ବୋଲି କହିଲା।
ତାପରେ ଦେଖିଲା ବେଳକୁ କଣ ଜଣା ପଡିଲା, ସେ ମା ଜଣେ ନର୍ସ। ନର୍ସ ମାନେ ବେଣୀ ପକାଇବାର ଅଛି, ହଁ, ତାଙ୍କର ଚୁଟି ସାନ୍ଟା। ସେ ପାଷ୍ଟର ବାବୁ ଦେଖୁଛନ୍ତି, ଘର ଗଲା ବେଳକୁ ଏତିକି ଚୁଟି ଥାଉଛି, ବାହାର ଗଲା ବେଳକୁ ଲମ୍ବା ଚୁଟି ଥାଉଛି। ଏଟା ଡାଉଟ ଲାଗିଲା, କି ଚୁଟି ଏଟା? ନାଇଁ କିଣିଛି, କଣ କହିବେ ସେଟାକୁ ମୁଁ ଜାଣିନି। କିଣିବେ କି ନାଇଁ ଚୁଟି କିଣିବେ ମା ମାନେ ସେ ଇଏ ପାଇଁ। ଏ ଚୁଟି କାହାର ମାନେ ସୁସାଇଡ କରିଥିବା ଗୋଟେ ଝିଅର ଚୁଟି ସେଟା। ସେ ସ୍ପିରିଟ ଆକୁ ଧରିଛି। ତ ଇଏ କହୁଛି ମୋର ଜିନିଷ ତାର ପାଖରେ ଅଛି, ମତେ ମୋର ବାଳ ମତେ ବେଶୀ ପସନ୍ଦ, ସେଥିପାଇଁ ପରେ ଆସିଲି ମୁଁ। କାଢ କାଢ କାଢ, ଶୀଘ୍ର କାଢି ଦେ। ତ ଆପଣ ମନ୍ଦ ଚିନ୍ତା ଛାଡ଼ିଲା ପରେ ଆହୁରି ଆସୁଛି, ମାନେ ମନ୍ଦ ଚିନ୍ତା ଆସିଲା ପରେ ଏକଲା କଣ ପାଇଁ ବସୁଛନ୍ତି? ମୁଁ ଗତ ଥର ହିଁ କହିଲି, ଏକଲା ବସ ନାହିଁ, ପ୍ରାର୍ଥନା କରିବା ଲୋକମାନଙ୍କ ସହିତ। ବେଳେ ବେଳେ ପ୍ରାର୍ଥନା କର ବୋଲି ବୋଲି ଏକଲା ପ୍ରାର୍ଥନା କର ନାହିଁ, ଏକଲା ଉପବାସରେ ରୁହ ନାହିଁ। ପ୍ରାର୍ଥନା କରିବା ଦଳ ସହିତ ମିଶିକି ରୁହ। ଉପବାସ କରିବା ଦଳ ସହିତ ମିଶିକି ତୁମେ କର। ଗୋଟେ ଦଳ, ଗୋଟେ ଟିମ୍ ସହିତ ମଝିରେ ଯାଇକି ବସି ପଡ, ସେଫ ଲାଗିବ। ଏକଲା ପ୍ରାର୍ଥନା କର ବୋଲାରୁ ଏକଲା ପ୍ରାର୍ଥନା କରିଦେଲେ ଭୂତ ନଥିବା ପଳେଇ ଆସିବ, ମନ୍ଦ ଆତ୍ମା, ଭ୍ରାନ୍ତିପୂର୍ଣ୍ଣ ଆତ୍ମା ପଳେଇ ଆସିବ, ଆପଣ ଜାଣି ବି ପାରିବେନି। ଏକଲା ଫାଷ୍ଟିଂ କର ନାହିଁ, ଏକଲା ବେଶୀ ଲମ୍ବା ପ୍ରାର୍ଥନା କର ନାହିଁ। ଏମିତି ଅବସ୍ଥାରେ ଥିଲେ ମୁଁ ଦୁଷ୍ଟ ଚିନ୍ତା, ମନ୍ଦ ଚିନ୍ତା, ମନ୍ଦ ଭାବନା, ମନ୍ଦ ବିଶ୍ୱାସ ଫୋନରେ ଥାଇକି ମୁଁ ପ୍ରାର୍ଥନା କରିଦେବି ବୋଲି ହୁଅ ନାହିଁ, ଭୂତ ଧରିଦେବ ସାଙ୍ଗେ ସାଙ୍ଗେ। ପ୍ରଭୁଙ୍କ ଦାସମାନଙ୍କର ଚାଳନାରେ, ନେତୃତ୍ୱରେ, ସହଭାଗିତାରେ, ସାଧୁମାନଙ୍କର ସହଭାଗିତାରେ ଭିତରେ ରୁହନ୍ତୁ, ସେଫ୍ କରିବେ, ଫିଲ୍ କରିବେ। ଓକେ, ଗଡ ବ୍ଲେସ୍ you. ଆଜି ପାଇଁ ବହୁତ ହେଇଗଲା, ରାଇଟ୍? ଗୋଟେ କ୍ୱେଶ୍ଚନ୍ସ ଅଛି, ମୁଁ ଏଇଟା ମତେ ଗ୍ରୁପରେ ପଠାଇ ଦିଅନ୍ତୁ questions. Okay, I will try to find out. ଆମେ कंटिन्यू କରିବା नेक्स्ट टाइम। यीशु ख्रिस्ट स्वर्ग आकाश में आके सबके सामने खुद को क्यों प्रकट नहीं करते? ये उत्तर ऑलरेडी ଦେଇଥିଲି ମୁଁ। ओके, जो क्वेश्चन किए आप लोग हमारे ग्रुप में ज्वाइन होइए, एक बार ज्वाइन होके देखिए, इस सबका आंसर मिलता है वहां पर। ସତରେ ପ୍ରଭୁ ଯଦି ସମସ୍ତଙ୍କୁ ପରିତ୍ରାଣ ଦେବାକୁ ହେଲେ ସେ ସ୍ୱର୍ଗରେ, ସେ ମଧ୍ୟ ଆକାଶରେ ପ୍ରକାଶ ପାଇଗଲେ ତ ହେଇଯାଇଥାନ୍ତା। ମୁଁ ଆପଣଙ୍କୁ ଜଣାଇଲି କି ନାହିଁ, ମଧ୍ୟ ଆକାଶରେ ପ୍ରକାଶ ପାଇବାର ପ୍ରକାଶନ ବିଷୟରେ ପ୍ରକାଶିତ ବାକ୍ୟରେ ଆମେ ଧ୍ୟାନ କଲା ବେଳକୁ ତାର ଆନ୍ସର ଦେଲି ଆପଣଙ୍କୁ। ओके, सबका आंसर मिलता है यहाँ पर। आप लोग ज्वाइन कीजिए। ग्रुप में ज्वाइन होने के लिए मेरा व्हाट्सएप नंबर, टेलीग्राम नंबर नोट कीजिए, 9692546659, 9692546659, 9692546659। My WhatsApp,